ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବ୍ରହ୍ମପୁରରେ ବିଜୁ ଯୁବ ବାହିନୀର ଗୁଣ୍ଡାଗିରିକୁ ନେଇ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି ବିକ୍ଷୋଭ।
ସିପିଆଇଏମ୍ଏଲ୍ର ରେଡ୍ ଷ୍ଟାର ଆସିକା ଲୋକସଭା ପ୍ରାର୍ଥୀ ଶଙ୍କର ସାହୁ ଏବଂ ପାର୍ଟି ଓଡ଼ିଶା ରାଜ୍ୟ ସମ୍ପାଦକ ଶିବରାମଙ୍କୁ ନେଇ 16 ଏପ୍ରିଲରେ ଆସିକା ଥାନା ଅନ୍ତର୍ଗତ ଗୁଣ୍ଠପଡ଼ା ଗାଁରେ ନିର୍ବାଚନୀ ସଭା କରିବାରୁ ସଭା ଆୟୋଜନ ଓ ପରିଚାଳନା କରିଥିବା ଗୁଣ୍ଠପଡ଼ା ଗାଁର ଯୁବକ ମହେନ୍ଦ୍ର ଗୌଡ଼ ଓ ଦୀପକ ବାର୍ତ୍ତାଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ମହେନ୍ଦ୍ର ଓ ଦୀପକ ବ୍ରହ୍ମପୁର ବଡ଼ ମେଡିକାଲରେ ଟ୍ରମା କେୟାର ୱାର୍ଡରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପରିବାର ଲୋକଙ୍କୁ ଏଫଆଇଆର୍ ଦେବାକୁ ମଧ୍ୟ ଥାନାକୁ ଛାଡ଼ୁନାହାନ୍ତି। ରାଜ୍ୟ ନିର୍ବାଚନ ଅଧିକାରୀ ଓ ପୋଲିସ ଡିଜି ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି କରାଯାଇଛି। ତୁରନ୍ତ ପୋଲିସ ଏଫଆଇଆର୍ ପଞ୍ଜୀକରଣ କରି ସବୁ ଅପରାଧୀଙ୍କୁ ତୁରନ୍ତ ଗିରଫ କରିବାକୁ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଦୃଢ଼ ଦାବି କରାଯାଇଛି। ମହେନ୍ଦ୍ର ଗୌଡ଼, ଦୀପକ ବାର୍ତ୍ତା, ବସନ୍ତ ସେଠୀଙ୍କ ପରିବାରବର୍ଗ ଏବଂ ଗାଁର ତାଙ୍କ ସହଯୋଗୀ ଯୁବକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି କରାଯାଇଛି। ଏହା ସମ୍ପର୍କରେ ପରିବାରବର୍ଗଙ୍କ ପକ୍ଷରୁ ଆସ୍କା ଥାନାରେ ଏତଲା ଦିଆଯିବା ସହିତ ପାର୍ଟି ପକ୍ଷରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା, ପୋଲିସ ଡିଜି ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଯାଇଛି। ସରକାରୀ ଦଳର ଏଭଳି ଗୁଣ୍ଡାରାଜକୁ ପାର୍ଟି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଏଥିସହ ପାର୍ଟି ପକ୍ଷରୁ ଡିଆଇଜି ବ୍ରହ୍ମପୁରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଆୟୋଜନ କରାଯାଇ ଡିଆଇଜିଙ୍କୁ ସାକ୍ଷାତ କରି ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ପାର୍ଟିର ରାଜ୍ୟ ସମ୍ପାଦକ ଶିବରାମ ଏବଂ ମାନବ ଅଧିକାର ସୁରକ୍ଷା ମଞ୍ଚର ଆବାହକ ଆଡଭୋକେଟ୍ ଅବନୀ ଗୟା ମଧ୍ୟ ଯୋଗ ଦେଇଛନ୍ତି।
ସିପିଆଇଏମ୍ଏଲ୍ ଷ୍ଟାରର ଏକ ନିର୍ବାଚନୀ ସଭା ଗୁଣ୍ଠୁପଡ଼ା ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ମହେନ୍ଦ୍ର ଗୌଡ଼ ଆୟୋଜନ କରିଥିଲେ। ଏଥିପାଇଁ ତାର ସଭାର ଠିକ୍ ଅଧଘଣ୍ଟା ପରେ ସେଠାର ସରପଞ୍ଚ ଏବଂ ସେମାନଙ୍କର ଯେଉଁ ଗୁଣ୍ଡାମାନେ, ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ବିଶେଷ କରି ସନ୍ତୋଷ ବେହେରା ଏବଂ ଅନ୍ୟମାନେ ତାକୁ ଭୟଙ୍କର ଭାବେ ଆକ୍ରମଣ କରିଥିଲେ। ଖଣ୍ଡା, କାଠି, ଭୁଜାଲି ଧରି ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ସେଥିପାଇଁ ଟ୍ରମା କେୟାରରେ ବର୍ତ୍ତମାନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ସେ ବର୍ତ୍ତମାନ ବଞ୍ଚିବେ କି ମରିବେ କହିହେବ ନାହିଁ। ତାଙ୍କର ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ମୁଣ୍ଡକୁ ପ୍ରଚୁର ଆଘାତ ହେଇଛି। ସେଥିପାଇଁ ଆମେ ଦାବି କରୁଛୁ ଯେ ସେମାନଙ୍କର ଯେଉଁ ଆକ୍ରମଣ କରିଛନ୍ତି ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, ସେମାନଙ୍କ ପରିବାରକୁ ସୁରକ୍ଷା କରାଯାଉ।
ରାଜ୍ୟ ସମ୍ପାଦକ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ଆସିକା ଲୋକସଭା ପ୍ରାର୍ଥୀ ଶଙ୍କର ସାହୁଙ୍କର ନିର୍ବାଚନ ପ୍ରଚାର ପାଇଁ ଗତକାଲି ବା 16 ତାରିଖରେ ମୁଁ ମଧ୍ୟ ତାଙ୍କ ନିର୍ବାଚନ ପ୍ରଚାରରେ ଯୋଗ ଦେବା ପାଇଁ ଭୁବନେଶ୍ୱରରୁ ଆସିଥିଲି ଏବଂ ନିର୍ବାଚନ ପ୍ରଚାରର ବିଭିନ୍ନ ଗାଁରେ ଆମର ପଥପ୍ରାନ୍ତ ସଭା ହେଉଥିଲା। ଏହି ସମୟରେ ଗୁଣ୍ଠପଡ଼ା ଗାଁରେ, ଆସିକା ଥାନା ଅନ୍ତର୍ଗତ ଗୁଣ୍ଠପଡ଼ା ଗାଁରେ ନିର୍ବାଚନୀ ସଭା ଗତକାଲି ପ୍ରାୟ 12ଟାରୁ 12ଟା 45 ମିନିଟ୍ ପର୍ଯ୍ୟନ୍ତ ଆମର ଅନୁଷ୍ଠିତ ହୋଇଥିଲା।
ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବ୍ରହ୍ମପୁରରେ ସଚେତନତା ତାଲିମ ଶିବିର ଅନୁଷ୍ଠିତ।
ବ୍ରହ୍ମପୁର ପରିମଳ ବ୍ୟବସ୍ଥା ଏବଂ ଆବର୍ଜନା ସଂଗ୍ରହକାରୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧାରିବା ନେଇ ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ଦିଲ୍ଲୀର ଏକ ଘରୋଇ ଜେନ୍ ଏନଭାୟରନମେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା ଏବଂ ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ଚୁକ୍ତିନାମା ସହ ଏକ ସଚେତନତା ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରରେ 36 ଜଣ ଆବର୍ଜନା ସଂଗ୍ରହକାରୀ ମାଗଣାରେ ସେଫ୍ଟି ଜୋତା, ଗ୍ଲୋଭ୍ସ, ମୁହଁରେ ସେଫ୍ଟି ମାସ୍କ, ସେଫ୍ଟି ଡ୍ରେସ୍ ଇତ୍ୟାଦି ଯୋଗାଇ ଦିଆଯାଇଥିଲା। ସେମାନେ କିପରି ସହରରେ ପ୍ଲାଷ୍ଟିକ୍, ପଲିଥିନ୍ ଏବଂ ଆବର୍ଜନା ସଫା କରିବେ ତାହା ତାଲିମ ଦିଆଯାଇଥିଲା। ଆବର୍ଜନା ସଂଗ୍ରହକାରୀ ପରିବାର ଲୋକଙ୍କ ପ୍ରତି ଧ୍ୟାନ ଦେବା ପାଇଁ ସୂଚନା ଦିଆଯାଇଥିଲା।
ବ୍ରହ୍ମପୁର ସହରରେ ପ୍ଲାଷ୍ଟିକ୍ ଆବର୍ଜନା ସଂଗ୍ରହ କରି ପାରିଶ୍ରମିକ ଯୋଗାଇ ଦେବା ସଙ୍ଗେ ସଙ୍ଗେ ରିସାଇକ୍ଲିଂ ମାଧ୍ୟମରେ ନୂତନ ପ୍ରଡକ୍ସନ ତିଆରି କରିବା ପାଇଁ ଉକ୍ତ କମ୍ପାନୀର ମ୍ୟାନେଜର ବିକ୍ରମ ଶର୍ମା ସୂଚନା ଦେଇଛନ୍ତି।
ये जो प्रोग्राम है, ये basically plastic waste collection and health issues, जैसे कि हम लोग caps, safety mask, safety gloves and this is safety jackets and shoes दे रहे हैं, because ये इनका डेली जो इनके हम लोग चैलेंजेस हैं, इसको हम लोग इनसे लड़ सकें। जैसे कि कैप इनको हीट्स के लिए काम आएंगे, ग्लव्स जो कि बैक्टीरिया जर्म्स जाते हैं उसके लिए इनको काम आएंगे, मास्क जो कि इनके जर्म्स जाते हैं अंदर में उसमें काम आएंगे।
ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ସରକାରୀ ବାବୁଙ୍କ ଅଜାଣତରେ ଜେସିବି ମେସିନ୍ ଦ୍ୱାରା ଖୋଳାଯାଇଛି ପୋଖରୀ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଁଳାଭଟା ଗ୍ରାମ ପଞ୍ଚାୟତର କରାଘାଟି ଗ୍ରାମରେ ଚାଲିଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ପୋଖରୀ ଖୋଳନରେ ଶ୍ରମିକ ବଦଳରେ ଜେସିବି ଗାଡ଼ି ଏବଂ ଟ୍ରାକ୍ଟର ଦ୍ୱାରା ବେଆଇନ ଭାବରେ କରାଯାଉଛି ପୋଖରୀ ଖନନ। ଏହି ପୋଖରୀ ଖନନ ବିଷୟରେ ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରାଙ୍କଠାରୁ ଆରମ୍ଭ କରି ଜେଇ ମିତା ଦାସଙ୍କ ପାଖରେ ମଧ୍ୟ କିଛି ଖବର ନଥିବା କହିଛନ୍ତି। ହେଲେ ଏହି ପୋଖରୀ କାମରେ ଲଗାଯାଇଛି ବୋର୍ଡ। ଏହି ସୂଚନା ଫଳକ ଲାଗିଥିବା ବୋର୍ଡରେ ଲେଖାଯାଇଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା। କିନ୍ତୁ ଅଫିସର ମୁଁ ଜାଣିନାହିଁ କହି ଖସିଯିବାକୁ ଚେଷ୍ଟା କରୁଛନ୍ତି। ଯଦି ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରା ଜାଣିନାହାନ୍ତି, ତାହେଲେ ଏହି ବୋର୍ଡ ଲଗାଇ କାମ କରୁଛି କିଏ, ତାହା ମଧ୍ୟ ଜେଇ କିମ୍ବା ବିଡିଓ ପାଖରେ ଖବର ନଥିବା ପ୍ରକାଶ କରିଛନ୍ତି। ଖବର ପାଇ ଗଣମାଧ୍ୟମର ସାମ୍ବାଦିକମାନେ ଏବଂ ଲୋକପ୍ରତିନିଧି ସେହି କରାଘାଟି ଗ୍ରାମର ପୋଖରୀ ଖନନ ସ୍ଥାନରେ ପହଞ୍ଚିଥିଲେ ଓ ଲୋକମାନଙ୍କ ଦ୍ୱାରା ପଚାରି ବୁଝିଥିଲେ। ପରେ ଅଁଳାଭଟ ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ପ୍ରଶାନ୍ତ ବେଶ୍ରାଙ୍କୁ ପଚାରିବାରୁ ମୁଁ ଏହି କାମ ଫାଇଲ୍ ହୋଇନାହିଁ ଆଉ ମୁଁ କାମ ବାବଦରେ ଜାଣିନାହିଁ ବୋଲି କହିବାରୁ ଜେଇ ମିତା ଦାସଙ୍କ ପାଖରୁ ପଚାରିବାରୁ ଆମ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିଲେ ନାହିଁ। ଆଉ ବିଡିଓ ଐଶ୍ୱର୍ଯ୍ୟ ସାମନ୍ତରାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, କିନ୍ତୁ ସେ ଆଗକୁ ନିର୍ବାଚନ ଅଛି, ମୁଁ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିପାରିବି ନାହିଁ ବୋଲି କହି ଏ କାମ ବାବଦରେ ଜାଣିନାହିଁ ବୋଲି ସେ କହିଥିଲେ। ଏହି ଅଁଳାଭଟ ପଞ୍ଚାୟତବାସୀଙ୍କର ଅଭିଯୋଗ ହେଉଛି, ଜିଆର୍ଏସ୍ ପ୍ରଶାନ୍ତ ବେଶ୍ରା ତାଙ୍କ ନିଜ ସମ୍ପର୍କୀୟ ଲୋକମାନଙ୍କୁ ଲଗାଇ ବିନା ଫାଇଲରେ ଏମ୍ଜିଏନ୍ଆର୍ଜିଏ କାମ କରିଥାନ୍ତି ଓ ଗଣମାଧ୍ୟମ ପ୍ରତିନିଧି କିମ୍ବା କୌଣସି ରାଜନେତା ପଚାରିଲେ ଏ କାମରେ ତ ଫାଇଲ୍ ହୋଇନାହିଁ, ଆମ ଏନ୍ଆର୍ଜିଏ କାମ ନୁହେଁ ବୋଲି କହି ଲୋକମାନଙ୍କୁ ଭୁଆଁ ବୁଲାଇଥାନ୍ତି। କିଛି ମାସ ପରେ ପ୍ରଶାନ୍ତ ବେଶ୍ରା ସେହି କାମର ଫାଇଲ୍ ବନାଇ ତାଙ୍କ ସମ୍ପର୍କରେ ଥିବା ଲୋକମାନଙ୍କ ଆକାଉଣ୍ଟରେ ଟଙ୍କା ଛାଡ଼ି ସରକାରୀ ଅର୍ଥ ବାଟମାରଣା କରୁଥିବା ଗ୍ରାମ ପଞ୍ଚାୟତବାସୀମାନେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଗାଁ ଗାଁରେ କାମ ଯୋଗାଇ ଦିଆଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ତାହା ଜୟପାଟଣା ବ୍ଲକର ଅଁଳାଭଟ ପଞ୍ଚାୟତର କରାହାଟି ଗ୍ରାମରେ ଏହା ଫେଲ୍ ମାରିଛି। କଳାହାଣ୍ଡିର ଶୋଭିତ ଗାନ୍ଧୀଙ୍କ ସହ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ। କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। କୋକସରାର ବିଭିନ୍ନ ଗ୍ରାମରେ ମା ଠାକୁରାଣୀଙ୍କର ଚୈତ୍ର ଯାତ୍ରା ଅନୁଷ୍ଠିତ।
ଧର୍ମଗଡ଼ କୋକସରା ବ୍ଲକ ଅଞ୍ଚଳର ସମସ୍ତ ଗ୍ରାମରେ ମା ଦନ୍ତେଶ୍ୱରୀ, ମା ଦଣ୍ଡପଟେନ, ମା ଠାକୁରାଣୀଙ୍କ ଚୈତ୍ର ଯାତ୍ରା ଗତ ମଙ୍ଗଳବାର ଦିନ ମହା ଧୁମଧାମରେ ପାଳନ କରାଯାଇଛି। ମା ଦନ୍ତେଶ୍ୱରୀଙ୍କର ଘଟ ବାହାରି 9 ଦିନ ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମକୁ ପରିକ୍ରମା କରିଥିଲା। ସମସ୍ତ ଗ୍ରାମରେ ମାଙ୍କର ଆଶୀର୍ବାଦ ପାଇବା ପାଇଁ ମା ଦନ୍ତେଶ୍ୱରୀଙ୍କ ଘଣ୍ଟକୁ ଅପେକ୍ଷା କରିବା ସହିତ ଫୁଲ ମାଳ, ଧୂପ ଦୀପ, ନଡ଼ିଆ ବନ୍ଦାପଣା କରିବା ସହ ମାଙ୍କୁ ସ୍ୱାଗତ କରିଥିଲେ। ମାଙ୍କର ଘଣ୍ଟ ଅଞ୍ଚଳ ପରିକ୍ରମା କରିସାରିବା ପରେ ଗତ ମଙ୍ଗଳବାର ଦିନ ଅଞ୍ଚଳବାସୀ ନିଜ ନିଜ ଦେବଦେବୀଙ୍କ ଘଣ୍ଟ ବାହାର କରି ପୂଜା ଅର୍ଚ୍ଚନା କରିଥିଲେ। ବର୍ଷର ପ୍ରଥମ ଯାତ୍ରା ଚୈତ୍ର ପର୍ବ ହେଉଥିବାରୁ ଲୋକଙ୍କ ମନରେ ଆନନ୍ଦ ଉଲ୍ଲାସ ସହିତ ମାଙ୍କର ପର୍ବକୁ ଦଣ୍ଡପାଟ ସହିତ ଜିଲ୍ଲାର ସହର ହେଉ କି ଗ୍ରାମ, ସମସ୍ତ ଅଞ୍ଚଳରେ ଧୁମଧାମରେ ପାଳନ କରାଯାଇଥିଲା। ଧର୍ମଗଡ଼ର ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ଯୁବକଙ୍କର ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ।
ନୂଆପଡ଼ା ସଦରସ୍ଥିତ ଧରମବନ୍ଧା ପଞ୍ଚାୟତର ଶିଶୁ ମନ୍ଦିର ପଛପଟେ ଗତକାଲି ସକାଳୁ ଏକ ଶବ ଉଦ୍ଧାର କରାଯାଇଛି। ସୂଚନା ମିଳିବା ପରେ ଧରମବନ୍ଧା ଥାନା ଅଧିକାରୀ ଦିଲ୍ଲୀପ କୁମାର ଲାକ୍ରା ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ କରୁଛନ୍ତି। ଶବଟି ଧରମବନ୍ଧା ଗାଁର କିଶୋର ସାହୁଙ୍କ ନାମକ 25 ବର୍ଷୀୟ ଯୁବକଙ୍କର ବୋଲି ଜଣାପଡ଼ିଛି। ତାଙ୍କ ଗଳାରେ କଟା ଦାଗ ରହିଛି, ତେଣୁ ତାଙ୍କୁ ଗଳା କଟା ଯାଇ ହତ୍ୟା କରାଯାଇଥିବା ସନ୍ଦେହ ହୋଇଛି। କିଶୋର ନୂଆପଡ଼ାସ୍ଥିତ ଆଶା ଓଡ଼ିଶା ନାମକ ଏକ ଏନ୍ଜିଓରେ ଆକାଉଣ୍ଟ ବିଭାଗରେ କାମ କରୁଥିଲେ। ତାଙ୍କ ବାପା ଯମୁନା ପ୍ରସାଦ ସାହୁ ଏକ ସାଧାରଣ କୃଷକ। ତେବେ ଶବ ଉଦ୍ଧାର କରିବା ପରେ ତାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଯାଇଛି। ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଉ ବୋଲି ଜନସାଧାରଣ ଓ ସ୍ଥାନୀୟ ସରପଞ୍ଚ ଶ୍ରୀ ଓମ୍ ପ୍ରକାଶ କଲାର ଦାବି କରିଛନ୍ତି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
उड़ीसा के मेरे भाइयों बहनों, 5 साल तक आपने अगर मुझे आशीर्वाद न दिया होता तो आज जो काम दिख रहा है वो मैं कैसे कर पाता।
ଓଡ଼ିଶାରେ, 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 ଓଡ଼ିଶାରେ।
ନୂଆ ସକାଳ, ନୂଆ ଆରମ୍ଭ, ନୂଆ ଓଡ଼ିଶାର ନଅ ସଂକଳ୍ପ। ବିଜେପି ହିଁ ଏକମାତ୍ର ବିକଳ୍ପ, ଯାହାଙ୍କ ହାତରେ ଦେଶର ସୀମା ଓ ଭବିଷ୍ୟତ ସୁରକ୍ଷିତ। ମୋଦି ଆସୁଛନ୍ତି, ନୂଆ ଆଶା, ନୂଆ ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ, ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା। ମୋଦିଙ୍କ ସାଥେ ନୂଆ ଓଡ଼ିଶା।